ଆଉ ସେ କଦଳୀ ପୁରା ସିଝିଗଲାଣି। କଦଳୀ ପୁରା ସିଝିଗଲାଣି। ଆଉ ସୋରିଷ ମସଲାରେ କ'ଣ କରିବ ସେ? ଆଉ ଅଧା ଏତେ ସମୟ ଭାଜିବ କି? ଟିକେ ଅଧା ଦରଦର ଭଜା କରିକି, ଯେମିତି ତରକାରୀ କରୁଛ ସେତେବେଳେ ପକେଇବା କଥା। ଆଉ ପୁରା ସିଝିଗଲେ ପକେଇଲେ କ'ଣ ଭଲ ଲାଗିବ? ପୁରା ପତଳା ପତଳା, ମାନେ ପୁରା ପତଳା ପତଳା ପିଠା। ଖଡ଼ିକା ମାରିବନି, ଧୋଇ ଦିଅ। ଧୋଇ କୋଉଠି ଧୋଇଲ? ସେଇଥିରେ ଦେଖୁନ, ଏଇଥିରେ ବିନ୍ସ ପକେଇଛ। ଭାତ ଖାଇବା ପାଇଁ ଭାରି ବିକଳ ହଉଛନ୍ତି, ପାଉନାହାନ୍ତି ନା। ତାଇର ଛୁଆକୁ ଗୋଡେଇବି, ସେଠି ଭୁକିବ, ଭୁକି ଭୁକିକା ଦୌଡୁଛି। ଦେଖୁଛୁ କାଳି, ଦେଖୁଛୁ।
ତୁ ଧରା ନ ଦେ, ମୁଁ ଯାଉଛି ହେଲା। ଯା, ଧରା ନ ଦେ, ଯା ପଳା, ଯା ପଳା। ଆସିଲୁ, ଆସିଲୁ, ଏଠି ଆ। ହେ ରେ, କିଏ ରେ ଇଏ? ଏ ମା, କେତେ କ୍ୟୁଟ୍ ହେଇଛି ଇଏ। କୋଉ ଛୁଆ ତୁ ନବା? ଇଏ ଆଇଲା। ତୁ କିଏ କି?
ତୋ ମା ଏକା ହେଇଯିବ, କାନ୍ଦିବ। ତାର ଆଉ ଦୁଇଟା ଛୁଆ ଶେଷ ହେଇଯାଇଛନ୍ତି, ନାହାନ୍ତି, ଜାଣିଛୁ କି ନାଇଁ? ତୁ ମୋ ସାଙ୍ଗେ ଯିବୁ? ଯିବୁ?
ସିଏ ଲିଚି ଜେଲି ଆମେ ଖାଉନୁ, ସିଏ ମାନେ ବଡ଼ଟା ମିଳିଲା। ହଁ, ଆପଲ୍ ବାଲା ପୁଅର, ଲିଚି ବାଲା ପୁଅର। ନା, ପୁଅର ରେଡ୍ ନାଇଁ, ତାର ଲିଚି, ମୋର ଗ୍ରୀନ୍ ଆପଲ୍।
ଓ ଦେଖା ଚୁଟି ଟିକେ, କ'ଣ କାଟିକି ଟିକେ ଦେଖା ଚୁଟି। ଗାର ଏଇଠି ପକେଇ ଦେଇଛନ୍ତି ଏମିତି ଗାର ତୋର। ହୁଁ।
ତାର ତିନିଟା ମୋ।
ହଁ, କଥା।
ଖାଇବା।
ଖାଇବା ଏବେ ଭାତ ଖାଇବୁ, ଖାଇବାନି ଏବେ।
ମୁଁ ଏଇଟା ଖୋଲି।
ଦେଖା ଚୁଟି ଟିକେ, ଦେଖା ତୋର। ମୁଁ ଦେଖେ ଟିକେ ଚୁଟି ତୋର କେମିତି ହେଲା ତୋର, ଦେଖା ଟିକେ, ଦେଖଉନୁ, ଦେଖା। ହଁ।
ଖୋଲିଦେଲି।
ଆରେ ଭାଇ, ସାନ ଅଛି।
ହାଇ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ଟାଇମ୍ ଆସିଗଲାଣି 10:30। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଟିକେ ମୋ ମନ ଖୁସି ଅଛି, କାହିଁକିନା ଆଜି ଡଗିମାନଙ୍କ ପାଖକୁ ଯିବାର ଅଛି। ଆଜି ଯିବି ଖାଇବା ନେଇକି ସେମାନଙ୍କ ପାଇଁ। କାଲି ରାତିଠୁ ଭାବିଛି ତାଙ୍କ ପାଇଁ ଚିକେନ୍ ଫିକେନ୍, ମାଛ ଫାଛ ରଖିଛି। ପ୍ରଭୁ ଯାଇଛନ୍ତି ଚାଉଳ ଆଣିବା ପାଇଁ। ଚାଉଳଟା ଆକ୍ଚୁଆଲି ତାଙ୍କୁ ଯେଉଁ ଚାଉଳଟା ଦିଏ ରୋଷେଇ କରେ, ସେଟା ସରିଯାଇଛି। ତାଙ୍କର ଅରୁଆ ଚାଉଳଟା ଦିଏ, ଅରୁଆ ଚାଉଳ ଅଳ୍ପ ଅଛି, ହେବନି ତ ସେଥିପାଇଁ ଯାଇଛନ୍ତି। ହଁ, କ'ଣ କହୁଛ? ମୋତେ କହିଲ? ଦୁଇଟା ଯେଉଁ କୁକୁର ଛୁଆ ହେଇଥିଲେ ନା ଦୁଇଟା, ତାଙ୍କ ଭିତରୁ ମରିଯାଇଛନ୍ତି। ମିତା ମୋତେ ଆସି କାଲି ଖବର ଦେଇଛି। କାଳିର ମରିଯାଇଛନ୍ତି। ଗାଡ଼ି ମାନେ ସେ ଆମରି ଆପାର୍ଟମେଣ୍ଟରେ ସେଇଠି ତ ଖେଳୁଛନ୍ତି ନା, ସେଇଠି କିଏ ଦୁଇ ଜଣ, ଦୁଇଟା ଛୁଆ ନୁହଁ ସେ ଯେଉଁ କ'ଣ କରେ ଆଉ ସେ ଘର ଫ୍ୟାନ୍ ଦେଇ ସେ ଯେଉଁ ଯାହା ମୁହଁରେ ଡବା ପଶିଥିଲା ନା, ତାର ତିନିଟା ଛୁଆ ହେଇଥିଲା। ଆଉ ବଡ଼ ବଡ଼ ହେଇଗଲେ ନା, ବାହାରେ ଆସିକି ଖେଳିଲେଣି। କାଳିର ଛୁଆ ଦୁଇଟା ଭଲ ଅଛନ୍ତି। ଆଉ ସେ ଯେଉଁ ଡବା ଯେଉଁ ପଶିଥିଲା, ସେଇଥିରୁ ତାରି ଦୁଇଟା ଛୁଆ ନୁହଁ, ତାରି ଦୁଇଟା ଛୁଆ ଆମରି ଆପାର୍ଟମେଣ୍ଟ, ମାନେ ଯେଉଁଠି ମୁଁ ରହୁଥିଲି ସେଇଠି ଚଢ଼େଇ ଦେଇଛି ଗାଡ଼ି। ଆଉ ଆମର ଗେଟ୍ ପାଖରେ ପଡ଼ିଥିଲା ତ ମୁଁ ତାକୁ ଚଢ଼େଇ। ସେ ଭାଉଜ କହିଲେ, ଭାଉଜ କହିଲେ କି କହିଦେବ ବୋଲି ଦେଖିକି ନା ମ୍ୟାଡ଼ାମକୁ କହିଦେବ। ମୁଁ କହିଲି ଯାଅ, ଏଇ ଖବରଟା ବି ପଠ। ମନ ଦୁଃଖ ଯାଏ। ଇଏ କାଳିର ଛୁଆ, ମୁଁ ଭାବିଲି ସୁମିତା, ମୁଁ ଭାବିଲି କାଳିର ଛୁଆ ବୋଧେ ପଦାରେ ପଡ଼ୁଥିଲେ, ସେ ବୋଧେ ଏମିତି ହେଲେ। ଯାହା ଛୁଆ ଆଉ ଛୁଆ ତ ଛୁଆ, ଆଉ କେମିତି ଏମିତି ଚଢ଼ଉଛନ୍ତି କେମିତି କେଜାଣି, ମୁଁ ବୁଝିପାରୁନି କେମିତି ମାନେ ଗାଡ଼ି ଦେଖୁନାହାନ୍ତି ଟିକେ, ଆଉ କେୟାରଫୁଲ୍ ଟିକେ ନହେଲେ ସେ ଚଢ଼ିଯିବ। ଆଉ ଗୋଟେ ଥର ଭୁଲ ହେଇଥିଲା ଆମ ଗାଡ଼ିରେ, ମାନସ ଭାଇ କରିଥିଲେ। ଯେତେ ଗାଳି କରିଥିଲି ମୁଁ ମାନସ ଭାଇକୁ, ବହୁତ ଗାଳି କରିଥିଲି ସେଦିନ। ରାଗି 2-3 ଦିନ କଥା ହେଇନଥିଲି ତାଙ୍କ ସହିତ। ଆମରି ଆପାର୍ଟମେଣ୍ଟରେ ପଡ଼ିଯିବ ନା, ଆମରି ସେଇଠୁ କିଏ ଚଢ଼େଇଥିବେ। ଆଉ ଦୁଇଟାଙ୍କୁ ପୁଣି ଏକା ସାଙ୍ଗରେ, ଗୋଟେ ତାର ଦୁଇଟା ଛୁଆ ମରିଗଲେ, ଆଉ ଗୋଟେ ଛୁଆ ଅଛି, ଏକା ସାଙ୍ଗରେ ନୁହଁ।
ଦିଟା ଛୁଆ ମରିଗଲେ ତ ମ୍ୟାଡ଼ାମର ମନ ବହୁତ ଦୁଃଖ। ଆଉ ଦିନଟେ ଭାତ ଖାଇନି।
କି କଥା!
ଗୋଟେ ଦିନ କିଛି ଖାଇନି ମ୍ୟାଡ଼ାମ, ଦୁଃଖରେ, ମନ ଦୁଃଖରେ।
ହଁ, ଦୁଃଖରେ।
ହଁ, ସତରେ ବାଳ ତ ଛୁଆ ନଛି, ଛୋଟ ପିଲା ଜାଣିଛନ୍ତି।
ଚଢ଼େଇ ଦଉଛନ୍ତି।
ଚଢ଼େଇ ଗାଡ଼ି।
ଆଉ ଏଇଥର କାଳିର ଛୁଆ ଗୁଡ଼ା ସେ ଛୁଆ ଗୁଡ଼ା କଣ କହିଲେ, ମାନେ ଟିକେ ଆରଥର ଟିକେ ଭଲ କାଳିର
ବାଟ ଅଛି, ଓହ୍ଲେଇକି ଟିକେ ଯାଇକି ତାକୁ ଟିକେ
ବାସ୍। ଟିକେ ଅଡ଼େଇ ଦେଲେ ହବନି?
ଗାଡ଼ିଟା ନେଲେ ହବ ନା, ଚପେଇ ଦଉଛନ୍ତି ତାଙ୍କୁ।
ଭାବୁଛନ୍ତି କୁକୁର ଛୁଆ ତ, ଚଢ଼େଇ ଦେଲେ ଚଢ଼େଇ ଦେଲେ ଆଉ। ସେତିକି ଯଦି କରନ୍ତେ, ସେମାନେ ଭଗବାନ ହେଇଯାନ୍ତେ, ମଣିଷ କାହିଁ ହୁଅନ୍ତେ? ସେତିକି ଯଦି କରନ୍ତେ, ସେଇଥିପାଇଁ ମଣିଷ ଜନ୍ମ ପାଇଛନ୍ତି। ଛାଡ଼, କହି କିଛି ଲାଭ ନାହିଁ। ସେଟା ସେମିତି ହେବେ, ମୁଁ ଜାଣିଥିଲି। ସେ ଗୋଟେ ଗୋଟେ ପରେ ବାହାରକୁ ଆଇଲେ ମାନେ ସେ ଗୋଟେ ପରେ ଗୋଟେ ମରିବେ। ଆଉ ସେ କାଳିର ଛୁଆଟା ଆରଥର ଗୋଟେ କେମିତି ସେଭ୍ ହେଇଯାଇଥିଲା ଗୁଡୁ, ଆଉ କେବଳ ମୁଁ ଥିଲି ବୋଲି ସେଠି। ଏଇଥର ଏ ଦୁଇ ଜଣଙ୍କର ବି କ'ଣ କିଛି କହିହେବନି। ମୁଁ ଆଜି ଯାଏ କିଏ ଅଛନ୍ତି, ଭଲ ଅଛନ୍ତି ନ ଅଛନ୍ତି ଦେଖିବାକୁ ପଡ଼ିବ ପୁଣି। କହିହେବନି ଘଣ୍ଟାକୁ ଘଣ୍ଟା କ'ଣ ହେବ କାହିଁକି ନା। ଛୁଆଙ୍କୁ ଗାଧେଇ ଦେଇ ତାପରେ ଖାଇବେ। ଆଜି ଭାତ ଦୁଇଥର ବସିବ ହେଲା। ଆଗେ ଆମର ଭାତ ବସେଇ ଦିଅ, ଆଉ କୁକୁରମାନଙ୍କ ପାଇଁ ବସିବ। ଯାଇଛନ୍ତି ଚାଉଳ ପାଇଁ, ଆଣିଲେ ବସେଇବ ଆଉ। ଆମର ହଁ।
କାଳିର ଛୁଆ ଗୋଟେ ରୁଖା ହେଇକି ତା ଚୁଟି।
ହଁ, ସେଇଟା କହୁଥିଲି ମୁଁ ତ, ମୋ ଉପୁଡ଼ି ଯାଉଛି ଏଥର।
ଟିକେ
ନେଇକି ପକେଇଦେବି ଆଜି ହଳଦୀ ଟିକେ ନେଇକି। ସେ କାଇର ଛୁଆଟା ରୁମ ଉପୁଡ଼ି ଯାଉଛି ତ, ମାନେ ତା ଛୁଆ ବେଳେ ଶୋଇଥିଲେ ସିମେଣ୍ଟ ଫିମେଣ୍ଟ ପଡ଼ି।
ସେ କେତେ ଦିନ ନା।
ଦିଟା ଭାତ, ଦିଟା ଜାଗାରେ ଚାଉଳ। ଇଏ ଅରୁଆ ଚାଉଳ, ଏ କୁକୁର ପାଇଁ ଅଲଗା ରଖା ଭାବି ଦିଟା ଅଲଗା ଅଲଗା ଆଣିଛନ୍ତି, ଏକା ଚାଉଳ। ଏଇଟା 10 କେଜି ନା 10 ନାଇଁ, 25 କିଲୋ ହେଲେ ପୋକ ହେଇଯିବନି ଚାଉଳ। ଏଇଟା 10। ଏଇଟା ବାହାର କଲ ମାଉସୀ, ଯୋଉ ଅରୁଆ ଚାଉଳଟା, ସେ ଯେଉଁ ପୁରୁଣା ଚାଉଳ ନାହିଁ, ସେଟା ପୁରା ଉଜାଡ଼ି ଦେବ। ହେଇଗଲାଣି ଖାଇବା, ଖାଇଦେଇଛ।
ତିନି ଜାଗାରେ କଣ କଣ ଅଛି?
ସେଇଟା ଗୋଟେ ଥିବ କ୍ଷୀରି ଚାଉଳ। ସେ ଆଗେ ପୁରୁଣା ଗୁଡ଼ାକ ଉଜାଡ଼ି ଦିଅ ହେଲା। ସେ ଯୋଉ ହୁଁ, ସେଇଟା ଏବେ ଆସିଥିବ, ଦୁଇଟା ଏବେ ଆସିଥିଲା ନା ପଛରେ।
କ୍ଷୀରି ଚାଉଳ। ଏଇଟା କ୍ଷୀରି ଚାଉଳ ହେଇଥିବ।
ସେ ଚାଉଳ।
ହଁ, ଏଇଟା ଧଳାଟା, ଆଉ ସେଟା ଉଷୁନା ଚାଉଳ କରି କେମିତି ଅଛି?
ନାଇଁ, ଉଷୁନା ଚାଉଳ ତା ଭିତରେ ନାହିଁ।
ନାଇଁ ଯେ।
ହୁଁ, ପୁରା ପତଳା ପତଳା, ମାନେ ପୁରା ପତଳା ପତଳା ପିଠା। ହସିଲ କାହିଁକି?
କଣ ହେଇଯାଇଛି?
ନା, କଣା ନୁହଁ, ସେ ଗଣିକି ବାହାର କରିଦେଲେ। ଗୋଟେ ଅଧିକା ପିଠା ଖାଇବି, ଛୁଆଙ୍କୁ ଦେବେ।
ମୋର ଏଇଟା।
ହଁ, ନଉନେ। ପୁଅ ଆସେ। ନାଇଁ, ଟିକେ ଖାଲି ହଳଦୀ ପକେଇଦିଅ ତଳେ ସେଠି ଚାମଚ, ହଁ, ହାତରେ ପକେଇ ବୁଲେଇ ପକେଇଦିଅ, ବେଶୀ ପକେଇବନି। ହଁ, ବାସ୍, ଥାଉ, ହେଇଯିବ।
ଦିଟି ଯାକ।
ହଁ, ସେ ଦୁଇଟା ଏକା ଚାଉଳ।
ଏଇଟା କୁକୁର ପାଇଁ ନା କଣ?
କୁକୁର ପାଇଁ ନୁହଁ, କୁକୁର ପାଇଁ ସେ ଅରୁଆ ଚାଉଳ ମୁଁ ତାଙ୍କୁ ଦଉଛି। ସେ ଭାବିଲେ କି ମୁଁ ବୋଧେ ଅଲଗା କୁକୁର ପାଇଁ ରଖିବି, ସେଥିପାଇଁ ଦୁଇଟା ଆଣିଛନ୍ତି ଅଲଗା ଜାଗାରେ। ଆମେ ତ ଗୋଟେ ଜାଗାରେ ରହୁଛି ନା ଅରୁଆ ଚାଉଳ। ଏଇଟା ତ ସବୁ ହଉଛି ନା, ପିଠା ହଉଛି, ତାଙ୍କୁ ବି ରାନ୍ଧି ଦିଆ ହଉଛି, ସବୁ ହଉଛି।
ଉଷୁନା ଚାଉଳ ଦେବା କଥା।
ଉଷୁନା ଚାଉଳ ଲେଟ୍ ହବ ରୋଷେଇ କଲା ବେଳକୁ ନା, ମୁଁ ହେଲେ ଅରୁଆ ଜଲ୍ଦି ଜଲ୍ଦି ଦେବା ପାଇଁ।
ସବୁ ଯିବେ 2ଟା 2:30 କାମ କରି ଆସିବେ।
ଆଉ ଟିକେ ହଳଦୀ ପକେଇଦିଅ ଉପରେ ତାହେଲେ। ଚାଉଳ ମାଉସୀ ସେଥିରେ ଅଛି, ଝଡ଼ୁଛି। ହଁ, ଯାକୁ ରଖିଲ ଝାଡ଼ି ଦିଅ ପୁରା ତଳେ ଚାଉଳ, ତାପରେ ଥୋଇବ। ସେ ଜରି ଗୁଡ଼ା ମା ସେଇଠି ଗେଞ୍ଜ ନା, ଯୋଉ ଜରି ମୁଁ ରଖିଥିଲି।
ରଖିବା।
ନା, ପରେ ରଖିବା ତ ଥୁଆ ହେଇଛି 4-5 ଦିନ ହେଲାଣି, 8 ଦିନ ହେଲାଣି ମୁଁ ଦେଖୁଛି ତ।
ସେ ଗେଞ୍ଜା ହେଇଯିବ। ଯେମିତି ମୁଁ ଜରି ପୁରେଇ ରଖିଛି ନା, ତା ଭିତରେ ପୁରେଇକି ରଖ, ଯେମିତି ଗେଞ୍ଜ ନା ତାକୁ। ମୁଁ ଲକ୍ଷ୍ମଣ ରେଖା ପାଉନି, ସେଠି ରଖିଥିଲି। ତା ବାହାର କରି ତଳେ ଗଦେଇ ଦିଅ, ସାଇଜ୍ କରି ରଖ, ଯେଉଁଟା ଅସନା ଜରି ଫୋପାଡ଼ି ଦିଅ। ତା ଖେଳେଇ ଦିଅ, ଟିକେ ଗୋଳେଇ ଦିଅ ହାତରେ ଭିତରେ କରିଦିଅ।
ହଳଦୀ ଦେଲେ କିଛି ହବନି?
ପୋକ ହବନି ସାଙ୍ଗେ ସାଙ୍ଗେ।
ହଳଦୀ ଦେଲେ ଆମର ଯୋଉ 5 ବର୍ଷ 6 ବର୍ଷ ଯାଏଁ ରହୁଛି ବିପିଏଲ ଚାଉଳ ଯାହା ଆମର ହଳଦୀ।
ହଳଦୀ, ଶୁଖିଲା ଲଙ୍କା ପକେଇଲେ।
ଶୁଖିଲା ଲଙ୍କା, ହଳଦୀ, ନିମ ପତ୍ର।
ହୁଁ।
କରୁଛି।
ହୁଁ। ତିନି, ଆଉ ଗୋଟେ ହବ ଏଟା।
ଚାରିଟା ହେଲା।
ହୁଁ, ଚାରି। ହଁ, ସେଇଥିରୁ ପକେଇ ଦିଅ ଆଉ ଦୁଇଟା।
ଆଇଲୁ।
ହୁଁ।
ଛଅଟା ହେଲା।
ହୁଁ, ହେଇଯିବ। ଆଉ ଭାତ ଅଛି ନା, ତ ମିଶେଇ ଦିଅ।
ସେଟା ଆଉ ରଖିବା ପରା।
ହଁ। ଚାଉଳ ଆମର ପକେଇ ଦେଇଛ ନା ପକେଇନ?
ନା।
ଏମିତି ପକେଇବ ତ ବାହାର କରିବ।
ଏ ତ ଭାତ ଗିଆ ପକେଇ ଦେଇଛି।
ଅଟା ଜାଗାରେ ବସିବ ଅଟା ଗୋଟେ।
ଚାଉଳ ଆଇନ ଭରିଆ।
ଏଇଟା ସରିଯାଉ, କାଲି ପକେଇ ତାର ଭରିବ। ଅଟାଟା ଭରିକି ରଖିଦିଅ। ଲଙ୍କା ଫୋପାଡ଼ି ଦିଅ। ହେଲା, ଡାଲି ଜାଗା ଡାଲି ପକେଇବ।
ସମସ୍ତେ ପାଇଁ।
ହୁଁ। ହେଇଯିବ, ହେଇଯିବ। ହେଲା, ଏଇଟା ପୁରେଇକି ରଖିବ, ଅଟା ପୁରେଇକି। ତା ଭିତରେ ଉଡ଼ିକି ପଡ଼ିବ। ବନ୍ଦ କର ଏଇଟା, ଏ ଗୋଟେ ପଟେ ବନ୍ଦ କରିଦିଅ, ଏଇଟା ଘୁଞ୍ଚି ଆସ। ସେ ଡବାଟା ଦେଲ ତାକୁ, ସେଟା ଧୋଇ ଇଏ କରିବ, ଝାଡ଼ିଦେବ।
କୋଉଟା?
ଏଇ ଡବାଟା।
ପୋଛିଦେବା ଏଇଟା।
କିଛି ହବନି, ଟିକେ ତାକୁ ଧୋଇଦେଲ। ହଁ, ସବୁ ଲାଗିଛି ସବୁ ଚକଟା ଇଏ ଗୁଡ଼ାକ, ସେ ଛାଡ଼ିବ।
ଶୁଖିଲାଟାରେ ପୋଛିଦେଲନି କପଡ଼ାରେ, ଧୋଇଲେ ଶୁଖିବନି ଏବେ।
ସେ କପଡ଼ାରେ ପୋଛିଦେବ, ଶୁଖିବନି କାଇଁ? ଡବାଟା ମଜା ହେଲେ ପରିଷ୍କାର ରହିବ ନା। ମାଜି ଦିଅ ତାକୁ।
କଣ ଡାଲିଟା?
ହୁଁ।
ଡାଲିଟା ପକେଇ ଦେଇଛି।
ଏଇଟା ସାଇଜ୍ କରି ରଖିବ ମାଉସୀ, ହେଲା? ଏଇଟା ଦେଇ ହଉନି, ଚପା ଚପି କଲେ ଭାଙ୍ଗିଯିବ। ସାଙ୍ଗେ ସାଙ୍ଗେ ଫିନିଶ କର। ଚଲେଇଛ ଗପ ନୁହଁ, ଦେଖିବୁ ହିଙ୍ଗା। ହୁଁ, ଜଲ୍ଦି ଖା। ହଁ, କ'ଣ?
କଣ?
ଦେଖିବୁ।
ଦେଖି।
ପଢ଼ିବୁ, ପଢ଼ିବୁ।
ପଢ଼ିବୁ, ପଢ଼ିବୁ। ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ଗୁଡ୍ ନାଇଟ୍ କହୁଥିଲି। ଏତୁକ ମାମା କିଛି କହୁନ।
ଫୁଟେଇ ଦେବି ଚକା ଗୁଡ଼ାକ, ବୁଝିଲୁ?
ଫୁଟେଇ ଦେଇ ଚକ। ଆଉ କିଛି କୁହ।
କିଛି ନାହିଁ, ଜଲ୍ଦି ଖା, ଜଲ୍ଦି ଫିନିଶ କର।
ଏଇଟା ଆଇଁଠି ପକେଇଲେ ଭଲ।
ନା, ଯାହା ଧରିଛ ସେୟା ପକା। ଆଗେ ତ ସେୟା ଖୋଲିଲା ନା। ଏଇଟା ୟାରି କଥା ମୁଁ କହୁଥିଲି, ଯୋଉଟା ଅଛି।
ଏତିକି ଆଉ।
ହଁ, ହେଇଯିବନି ସେତିକି? ଏଇଟା ଟିକେ ତ ଗରମ ପାଣିରେ ପକେଇବ, ହଁ, ହେଇଯିବ ମ।
ଖଟା ଖାଇଏ କି ବେଶୀ?
ସେଇ ହେଇଯିବ ସେଟା ତ। ଏଇଟା ନା ଯୋଉ ଏଇଟା ତ ପୁରା ଠାକୁର କିଛି ନାହିଁ। ହଁ, ସେ ହେଇଯିବ। ଖାଲି ଧୋଇ ଦେଇ ଗରମ ପାଣି ପକେଇ ଦେଇ ଟିକେ ତାକୁ ଚକଟି ଦିଅ, ସେ ହେଇ ଢାଳିଦବ ପାଣିଟା, ହେଇଯିବ। ବେଶୀ ଖଟା ହେଲେ ଖାଇ ହେବନି।
ହେଲେ ପକବା ଆଉ ଗୋଟେ, ମୁଁ ଗୋଟେ କାଢିଦେଲି, ଆଉ ଗୋଟେ ପକେଇଲି, ତୁ ଆଙ୍ଗୁଳି ହେଲା।
ସରିଲା କିରେ ଖାଇବା? ଯାଉଛି, ଯାଉଛି ର ପୁଅ, ଯାଉ। ତୁ ବେଶୀ ଗପୁଛୁ ତୁ, ବୁଝିଲୁ?
ସୋରିଷ ମସଲା ମାଉସୀ ଢାଳି ଦିଅ ଏଥିରେ। ସୋରିଷ ମସଲା, ଟମାଟୋ ଗୋଟେ ପକେଇବ, ନହେଲେ ଏକୁ ଓଜାଡ଼ି ଦିଅ ପ୍ଲେଟକୁ, ହେଲା।
ହଁ, ଓଜାଡ଼ିକିରି ଆଉ ଟମାଟୋ କଷା ହବ ନା କେମିତି?
ନା, ସେମିତି କରିଥିଲେ ବି ହେଇଥାନ୍ତା। ତମେ ତ ଆଗେ ଭାଜି ଦେଇଛ ନା, ତମେ କରିପାର ନା, ସେଥିପାଇଁ କହୁଛି ଓଜାଡ଼ି ଦିଅ ବୋଲି। ମୁଁ ତ ସେମିତି ପକେଇଛି, ସେଇଥିରେ ହିଁ ସବୁ କରିଦିଏ।
ଟମାଟୋ ପକେଇଦେଲେ ହେଇଯାଏ।
ମଝିରେ ଥୋଇଦିଅ ତାକୁ, ଖଡ଼ିକାରେ ସିଝିଗଲା ପରେ ମାରିଦେଲେ ସବୁ ପୁରା।
ଗୋଟେ ପକେଇଦିଏ।
ହଁ, ପକେଇଦିଅ, ମସଲା ବି ପକେଇଦିଅ, ସବୁ ଏକାଥରେ ପକେଇଦିଅ, ସେ ଭଲ। ହୁଁ, ହବ, ସବୁ ହବ, କିନ୍ତୁ ତମେ ଦେଖିକି ମାରିବ। କଦଳୀ ଆଉ ଆଳୁରେ ଖଡ଼ିକା ମାରିବନି, ଖଡ଼ିକା ମାରିବନି। ଧୋଇ ଦିଅ, ଧୋଇ।
ଧୋଇଯିବା।
କୋଉଠି ଧୋଇଲ? ସେଇଥିରେ ଦେଖୁନ।
ସେଇଟା।
ଏଇଥିରେ ବିନ୍ସ ପକେଇଛ, ସେଇଥିରେ ନିଅ। ଏଇ ମଝିରେ ଦିଅ, ତାକୁ ଢାଙ୍କି ଦିଅ। ତା ଯୋଉ ଏଇ ପଟଟା ଦିଅ ତଳକୁ, ତ ସେ ଯୋଉ ସିଝିବାକୁ କଷ୍ଟ ନା। ଏଇଟା ଓଲଟେଇ ଦିଅ, ଓଲଟେଇ ଦିଅ। ହଁ।
ଇଏ ମସଲା ଆଣି ହାରି।
ହଁ, ଏଇଟା ମସଲା ପକେଇବ ତ। ମସଲା 2 ଚାମଚ ଖଣ୍ଡେ ପକେଇଦେବ, ଆଉ ତାପରେ ସେଇଆକୁ ସାଇଡ଼୍ କରିକି ସେଇ ଟମାଟୋରେ ହିଁ ଖଡ଼ିକା ମାରିବ, ହେଲା। ନହେଲେ ଏଗୁଡ଼ା ମାରିଲେ ଗୁଣ୍ଡ ହେଇଯିବ। ମାଉସୀ, କଦଳୀ ପୁରା ସିଝିଗଲାଣି। ହୁଁ, କଦଳୀ ପୁରା ସିଝିଗଲାଣି। ଆଉ ସୋରିଷ ମସଲାରେ କ'ଣ କରିବ ସେ? ଆଉ ଅଧା ଏତେ ସମୟ ଭାଜିବ କି? ଟିକେ ଅଧା ଦରଦର ଭଜା କରିକି, ଯେମିତି ତରକାରୀ କରୁଛ ସେତେବେଳେ ପକେଇବା କଥା। ଆଉ ପୁରା ସିଝିଗଲେ ପକେଇଲେ କ'ଣ ଭଲ ଲାଗିବ? ସେଇଟା ମସଲାରେ ସିଝିବା କଥା ସବୁ।
ପ୍ଲେଟ୍ ଛାଡ଼ି ଦେଇକି ମସଲାଟା ପକେଇକି କରିଦେବ।
ହୁଁ।
ମସଲା ପକେଇଦେଲେ ହବନି?
ହଁ, ପକେଇଲେ ହେବ। ଆଉ କ'ଣ ଢାଳିବ ପାଇଁ ପକେଇଲେ ହେବ, କିନ୍ତୁ ଟେଷ୍ଟ ଲାଗିବନି ଏତେ, କାହିଁକିନା ସେଇଟା ଟିକେ ମସଲାରେ କଷି ହେଲେ ଟିକେ ଭଲ ଲାଗିଥାନ୍ତା। ଏଇଟା ସିଝିଗଲାଣି ସବୁ, ଆଳୁ କଦଳୀ ସବୁ ସିଝିଗଲାଣି। ଏଇଟା ଖାଲି ଯେମିତି ଆଳୁ ଭାଜୁନ କି ଚିକେନ୍ ଫିକେନ୍ ପାଇଁ, ସେତିକି ଅଧା ଟିକିଏ ଭାଜିବ। ପୁରା ଭାଜିଲେ ଆଉ ସେ ତରକାରୀ କ'ଣ ହେବ? ତ ଭଜା ହେଇଗଲା। ଗୋଳେଇ ଦିଅ। ଆଉ ଟିକେ ପାଣି ଦିଆହେବ। ଆଉ ଖୋଲା ଟିକେ ଫୁଟୁ, ତାପରେ ବନ୍ଦ କରିଦେବ।
ବେଶୀ ହବନି।
ହଁ, ଏଇ ସେ ଆର ଗୁଡ଼ା ଉଡ଼ି ଯାଉଛି ନା।
ଏଇଟା କଣ?
ଆର ଗୁଡ଼ାକ ଉଡ଼ି ଯାଉଛି ନା, ଦେଇ ହଉନି। ଏଇଟା ଟିକେ ଭଲ ଦବା ପାଇଁ। ଡବା ମାଉସୀ ପୋଛିଦବ, ହେଲା। ଏଇଠି ଥାଉ, ନେବି ତ ଗଲାବେଳେ ଆଉ ପୋଛିଦବ। ଏଇ ଅଟାଟାକୁ ଆଗେ ଖୋଲିକି ପୁରେଇକି ଏଇଟାକୁ ଉଜାଡ଼ି ଦବ, ତା ଦେହରେ ଉଜାଡ଼ି ଦେଇକି ଜରି ଫୋପାଡ଼ି ଦବ।
ମଜାରେ ପୋଛିବି।
ହଁ, ଶୁଣ, ଏଇ ଭାତ ହେଇଗଲା ତାଙ୍କର। ଏତେ ଭାତ ହେଇଛି ଆଉ ଆଜି ମନ ଖୁସିରେ ଖାଇବେ। ଆଉ ଆଜି ମନ ଖୁସି। ମୁଁ ସେଇପଟେ ରହେ, ଥଣ୍ଡା ହେଇଯାଉ ଟିକେ। ଭାତ ଖାଇବା ପାଇଁ ଭାରି ବିକଳ ହେଉଛନ୍ତି, ପାଉନାହାନ୍ତି ନା। ଥଣ୍ଡା ହେଇଯାଉ। ଆଜି ଜଲ୍ଦି ଯାଇ ଦେଇଦେବି। ହଁ, ନା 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 ନା, ଓଜାଡ଼ି ଦିଅ ତା ଭିତରୁ।
ଆ ଭିତରେ?
ହଁ, ସେ ଅଟାଟାକୁ ଓଜାଡ଼ି ଦିଅ, ଉପରେ ଓଜାଡ଼ି ଦିଅ, ତାଟିଆ ସହିତ।
କେତେ ଅଛି ଗୋଟା ଟାଟିରେ ଓଜାଡ଼ି ଦଉନ। ହଁ, ଏଠି ଓଜାଡ଼ି ଦିଅ, ଏତିକି ଜରି ସବୁ ଓଜାଡ଼ି ନା। ଦେଖିକି ବାଲି ଫାଲି ଥିବ ସାଇଡ଼ରେ ଦେଖିକି। ବେଶୀ ଝାଡ଼ ନା, ଯେତିକି ଜଳିଲା ହେଲା, ହେଇଗଲା। ହଁ, ପକେଇ ଦିଅ ତାକୁ, ଫୋପାଡ଼ି ଦିଅ ତାକୁ। ଏବେ ଆସିକି ଟାଇମ୍ ହେଲା କେତେ? 1:30। ମୁଁ ଏବେ ଯିବି ଖାଇବା ଦେବା ପାଇଁ। ଆଉ ରୋଷେଇ ତ କେତେବେଳୁ ସରିଲାଣି। ମୁଁ ଖାଲି ଆହୁରି ଭାତ ଥିଲା, ପୁରୁଣା ଭାତ ଫ୍ରିଜ୍ରେ, କାଲିର ଭାତ, ତାକୁ ସବୁ ଗରମ କରି ସବୁ ନେଇଯିବି। ମାଛ ଚିକେନ୍ ଯେଉଁ ଥିଲା ସେଟା ବି ବାହାର କରି ଟିକେ ଗରମ କରୁଛି। ଗରମ କରିକି ମିଶେଇକି ଗୋଳେଇ ଗାଳେଇକି ନେଇକି ଯିବି। ଆଉ ଘଣ୍ଟାଟେ ମୋର ସିଆଡ଼େ ଟାଇମ୍ ଯିବ। ଆଇଲା ବେଳେ ଘରେ ପହଞ୍ଚିଲା ବେଳକୁ 3ଟା ହେଇଯାଇଥିବ। ତ ମୋ ମନ ସେଲାଗି ଖୁସି ଆଜି ବହୁତ ଦିନ। ସେଦିନ ମୁଁ ୟା ପୂର୍ବ ଥର ଯାଇଥିଲି, ମୁଁ ରୁଟି ଦେଲି କାଳିକି, ଦେଖିଲି ସେ କିନ୍ତୁ ତା ମନଟା ଭାତ ଖାଇବା ପାଖରେ। ସେ ଯେଉଁ ସାମ୍ନା ଘର ଆଣିକି ସେ ଭାତ ଦେଲେ ଗୋଟେ ପ୍ଲେଟ୍। ସେ କ'ଣ ସମସ୍ତଙ୍କୁ ଥୋଡ଼ି ନା, ତାଙ୍କର କୁକୁର ଅଛି ନା, ତ ଦଉଛନ୍ତି ତ ଏତିକି ବଡ଼ କଥା। ସେ ଦେଉ ମାନେ କାଳିର ଭାଗ ପଡ଼ିଲାନି। ସେ ଏତିକି ଭାତ ଗୋଟେ ଜାଗାରେ ଥୋଇଦେଲେ, ସେ ମାଡ଼ ଲାଗି ଯିଏ ଯାହା ଖାଇଦେଲେ, ୟାର ଭାଗ ପଡ଼ିଲାନି, ଦୌଡ଼ିକି ଯାଇଥିଲା ବିକଳେ ଖାଇବା ପାଇଁ। ମାନେ ଭାରି ଦୁଃଖ ଲାଗିଲା ଦେଖିକି। ମୁଁ ପୁଣି ସେ କହିକି ଆସିଲି। ସେ ଆକ୍ଚୁଆଲି ଏଙ୍କର ସାଙ୍ଗ ହେବେ, ଯେଉଁ ସାଇଡ଼୍ ଘର ସୁଶାନ୍ତ ଭାଇ, ତାଙ୍କ ଘର ଦଉଛନ୍ତି, ସେ ହିଁ ଦଉଛନ୍ତି ଯେତିକି ଅଛନ୍ତି କୁକୁରମାନେ, ଯାହା ଭାଗ ପଡ଼ୁଛି ଆଉ, ବଟ୍ ସେ ଦଉଛନ୍ତି। ଆଉ ମୁଁ ଝିଅକୁ କହିକି ଆସିଲି, ମୋ ଝିଅ, ଆଉ ଏଇ କାଳିକି ଟିକେ ଦେବୁ ଖାଇବା ପାଇଁ। କହିଲା, ହଁ ମୁଁ ଦଉଛି କାଳିକୁ। ମୁଁ କହିଲେ, ହଁ ମୁଁ ଦଉଛି ଏମାନଙ୍କୁ, ଖାଉଛନ୍ତି ଏମାନେ। ପାଣି ଫାଣି ବି ଥୋଇଛନ୍ତି, ମୁଁ ଦେଖିଲି। ସୁଶାନ୍ତ ଭାଇ ଘର ନୁହଁ, ସେଠି ଗୋଟେ କୁଣ୍ଡ ଥୋଇ ବାହାରେ ପାଣି ଥୋଇଛନ୍ତି। କିନ୍ତୁ ଖାଇବାଟା, ହଁ, ଖାଇବାଟା ଟିକେ ହେଇପାରୁନି, ହେଇପାରିବନି ନା, ଆଉ ଥୋଡ଼ି ନା ସମସ୍ତେ ଦେଇପାରିବେ। ତ ସେ କ'ଣ କହିଲେ, ଗୋଟେ ଜାଗାରେ ନେଇଗଲେ, ଥୋଇଦେଲେ, ସେ ଯାହା ଯିଏ ଯାହା ଖାଇଦେଲା, ସେ ମାଡ଼ ଲାଗି ଖାଇଦେଲେ ସାଙ୍ଗେ ସାଙ୍ଗେ। କାଳି ଦିନ ପୁରା ବିକଳ ହେଇଯାଇଥିଲା।
ରେଗୁଲାର ତାକୁ ମେଣ୍ଟେନ କରି କୋଉନ ଆଇଁଷ, କୋଉନ ମାଛ, କୋଉନ ସେଗୁଡ଼ା ତମେ କରିପାରିବନି। ଯାହା ହେଇଛି କଣ ଟିକେ ହେଇଛି, ବଳିଲା।
ଯାହା ଭାଗରେ ହେଲେ ତ ପଡୁଛି ଆଉ।
ହଁ, ବଞ୍ଚିଯିବା ପାଇଁ।
ବଞ୍ଚୁଛନ୍ତି।
ଆକ୍ଚୁଆଲି କୁକୁରକୁ ସେମିତି ହିଁ ଦିଅନ୍ତି ଲୋକ, କିନ୍ତୁ ପର୍ଟିକୁଲାର କିଛି ଲୋକ କରନ୍ତି। ତମେ ଯେମିତି କରୁଛ, ଡେଡିକେଟଲି କରନ୍ତି।
ହଉ, ଆଉ କ'ଣ କରିବା? ହଉ, ମୁଁ ଟିକେ ରେଡ଼ି ହେଇଯାଏ। ଆଉ ମନ ଦୁଃଖ ହେଇଛି, ମୋ ଦୁଇଟା ଛୁଆ ମରିଯାଇଛନ୍ତି। ଏଙ୍କ ଉପରେ ବି ଭରସା ନାହିଁ। ମାନେ ମୋ ପାଟିରୁ ଖାଲି ବାହାରୁଛି ନେଗେଟିଭ୍ ଜିନିଷ, ବଟ୍ ସତ କଥା ଯେଉଁଟା ମୁଁ କହୁଛି ସେଇଟା ହିଁ ହେଉଛି। ଆଉ ଏମାନେ କେତେ ଦିନ କ'ଣ ଜଣା ନାହିଁ। ସାମ୍ନାରେ ଥିଲେ ମୁଁ ଟିକେ ଏଠି ନଜର ପକାଇ ପାରନ୍ତି, ସେଠି ତ ନାହିଁ, ଆଉ କ'ଣ କରିବି? ହେଇଗଲା ରେଡ଼ି ଖାଇବା ତାଙ୍କର। ପୁରା ବିରିୟାନୀ ଭଳିଆ ଦେଖାଯାଉଛି ନା?
ତମେ ଗୋଟେ ଖାଇଦଉନ।
ନା।
ଖାଇପାରିବନି ବାନ୍ତି?
ଛି।
କଣ କଣ ଭେରାଇଟି ମିଶେଇଛ?
ମାଛ, ଚିକେନ, ପୋଡ଼ା ଚିକେନ।
ପୋଡ଼ା ଚିକେନ, ତରକାରୀ ଚିକେନ।
ମାଛ ରୁହ, ଇଏ ନେବି ବା।
ପ୍ଲେଟ୍।
ଏଇଟା ଖୋଲା ଅଛି ସେଟା।
ସେତିକି ହେଇଯିବ?
ନା, ସେତିକି ହବନି।
ଆଉ କେତେଟା ଦେବି?
ଗୋଟେ ପାଣି ପିଇବା ପାଇଁ ଗୋଟେ ଜାଗା ଦରକାର, ନେବି କୋଉଟା?
ପାଣି ଏଥିରେ ଦେଇଦେଲେ ବି ପିଇବେ ଚାରିଟା।
ହଁ, ଦୁଇଟା ଚାରିଟା ହେଇଯିବ।
ପାଣି ପାଇଁ।
ଚାରିଟା ହେଇଯିବନି? ପାଣି ପାଇଁ ଗୋଟେ ଭାବୁଛି ଏଇଥିରୁ ଗୋଟେ ନେଇଯିବି। ଏଇ ବଡ଼ଟା ନେଇଯିବି। ଏଥର ଦେବି ନା?
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କ'ଣ ହଉଛି ଏଇଟା?
ଆମେ ପାଟି କରିବୁ।
କୁଆଡ଼େ ନାଇଁ, ଖରାରେ କେହି କୁଆଡ଼େ ଯିବେନି, ଯା।
ଚାଉଳ ଢାଳି ଦଉନ।
ଖାଇବୁ? ମୁଠେ ଖାଇବୁ ଏଥିରୁ? ଖାଉନୁ। ଏ ଗଲେ ଏଥିରୁ ଖାଇବାକୁ ପଡ଼ିବ, ଖାଇବୁ?
ଚାଲ, ମୁଁ ଖାଇବା। ମୁଁ ଯିବା। ସେ ଗଦାରେ ବାଡ଼େଇକି ଚୌକି ଫୌକି ଭାଙ୍ଗି ଭଲ କିଏ? କିଏ?
ଚିଡ଼େଇ ନଉନ୍ତି ଯେ ଆଉ କଣ କରିବେ?
ଆଁ?
ଚିଡ଼େଇ ନଉନ୍ତି।
ହଳଦୀ ଗୁଣ୍ଡ ଆଣିବା ଭୁଲିଗଲି। ମୁଁ ତା କହିଥିଲା ଛୁଆ ପିଠିରେ ଖଣ୍ଡିଆ ହେଇଯାଇଛି, ହଳଦୀ ଗୁଣ୍ଡ ଆଣିବା ଭୁଲିଗଲି। ଏ ଦୋକାନରେ ଆଉ ଖୋଲା ଥିଲା, ନେଇ ପଳେଇ ଆସିଲି ସେଠି। ପ୍ରବଳ ଖରା ହେଉଛି, ଟାଣ୍ଡିଚିନି ଆଗରେ। 1:30 ଟାଇମ୍, ସେ ପ୍ରବଳ ଖରା ହେଉଛି। କାଲି ଦିନ ସାରା ବର୍ଷା ହେଉଥିଲା, ଆଜି ପ୍ରବଳ ଖରା। ଏଇ ମା, କୋଉଠି ଥିଲ ରେ? ଆଜି ର ର, କାଲି ର, କାଲି ର, ମୁଁ ଦେବି ଦେବି ଦେବି, ରହ ବାବା, ଦେବି।
ମୋ କାଳି ଶୁକୁଟି ଗଲାଣି ଲୋ ପୁରା। ଉଠିଲା ନା ତୋ ଛୁଆ? ତ କେଉଁଠି ଅଛୁ? ତା ସାଙ୍ଗରେ ଦୌଡ଼ିକି ଆସିଛି କେମିତି। ରହ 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 ବାବୁ, ରହ। ତାପରେ ଚଢ଼ନା। ଓଲା, ମୋ ଗାଡ଼ି ଉପରେ ଓଲା। ଓଲୋ ଓଲୋ, ମୋ କାଲୁ, ଓଲା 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 ଓଲା, ସେଠୁ ଓଲା, ସେଠୁ ଓଲା, ସେଠୁ ଓଲା, ସେଠିକି ଯା, ଓଲା ସେଠୁ ଚାଲ, ଗାଡ଼ିରୁ ଓଲା, ଓଲା, ଗାଡ଼ିରୁ ଓଲା, ମୁଁ ଦେବି, ଗାଡ଼ିରୁ ଓଲା, ଓଲା, ସେଠୁ ଓଲା, ଚାଲ, ସେଠୁ ଓଲା, ଓଲା, ଓହ୍ଲେଇଲୁ, ଓଲା, ସେଠୁ ଓଲା, ଓଲା, ଯା, ଓଲା, ଯା। ଏ ଯା, ତୁ ଓହ୍ଲେଇ ଯା, ମୋ ଗାଡ଼ିରୁ ଓଲା, ମୁଁ ଦେବି। ତୁ ତାପରେ ବସିଲୁ କାହିଁ? ବଇଲେ ସେ ବସିଲେ ଏଠି ମୁଁ ଦେବି ତୋତେ। ହଁ, କେମିତି ବସିଲା ଗୋଟେ ଇଏ ଗାଡ଼ି ଉପରେ ବସିଗଲା। ୟାରି ଛୁଆ ମରିଯାଇଛନ୍ତି, ଦୁଇଟା ଛୁଆ। ଆଉ ଗୋଟେ ଛୁଆ କାହିଁ? ଏ ୱେଟ୍। ରହ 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 ରହ। ଚାଲ ସେଠି ସେ ଖାଇସାରୁ, ଖାଇଯା, ଦେବି ତତେ, ଦେବି ତତେ, ଦେବି, ତୁ ବସ୍ତା ମୋ ସୁନା, ଦେବି। କାଳି ଖାଇସାର, ତାପରେ ଦେବି, ହେଲା? ଚାଲ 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 ଚାଲ, ଦେବି, ସମସ୍ତଙ୍କୁ ଦେବି, ୱେଟ୍ କର। ଚାଲ ଦେ, କେମିତି ଧୈର୍ଯ୍ୟ ସହିତ ବସିଛି। ସେ ପ୍ଲେଟ୍ ଉପରେ ବସିଗଲା। ସେଇ ପ୍ଲେଟ୍ରେ ମୁଁ ତତେ ଦେବି, ହେଲା? ମୁଁ ସେଠି କ'ଣ କଲୁ? ଏକ ଏକ ନୋ। ଏଇଖିଣା ହଳଦୀ ପକେଇଦେବି, ଡିଆ ମାରିକି ପଳେଇବି, ଜାଣିଛୁ ନା? ଏକ। ତୁ କ'ଣ ମୋ ଗାଡ଼ିରେ ଆସି ମୁତୁଛୁ ବେ? ହଁ, ଆନୁଟେ ବାଡ଼ି ଆଇଲା ଗୋଡ଼ ଉଠିକି ମୋ ଗାଡ଼ିରେ ସୁସୁ କରିବା ପାଇଁ। ଦେଖୁଛୁ, ଆଉ ଖାଇବାକୁ ଦଉଛି, ଆଇଲା ମୋ ଗାଡ଼ିରେ ସୁସୁ କରିବା। ଦେଖିବୁ ଇଙ୍କା। ତୁ ଖାଇନୁ କି? ତୁ ଖାଇସାରିଲୁନୁ? କାଳି ଛୁଆ କେମିତି ଖାଉଛି। କାଳି ଛୁଆ ଗୋଟେ ଚିକେନ ଗୋଡ଼ ନେଇକି ପଳେଇ ଆସିଛି ଖାଇବ ବୋଲି, ଏଠି ବସିକି ଚୋବଉଛି। ହଇରେ, ହୁଁ, ତାକୁ ଚୋବେଇ ପାରିବୁ ତୁ? ହୁଁ। ଶୋଷ ଲାଗିଲାଣି ତାକୁ। ଏ ଛୁଆ ବା କୁନି ଛୁଆ, ସେ ଖାଆନ୍ତୁ। ଜାଣିପାରୁନୁ ସେ କୁନି ଛୁଆ ବୋଲି? ଏ କୁନି କୁନି ଛୁଆ। ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ। ଏଇଠି ଖାଉନୁ ବାବୁ। ମାଲୋ, ଏଇ ନାଇଁ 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 ନାଇଁ, କାଳି ରାଗି ଯାଉଛି। ସରିଗଲା, ଏଥର ଫାଙ୍କା ହେଇଗଲା। ତାଙ୍କ ପେଟ ବି ପୁରିଗଲା ଆଜି, ଖାଇପାରୁନାହାନ୍ତି ଆଉ, ଖାଇବେ ଟିକେ ଟିକେ ପରେ ଆଉ। ହଉ, ପାଣି ଥୋଇ ଦେଇକି ମୁଁ ପଳେଇଯାଏ। ତାଙ୍କର ଯେତେବେଳେ ମନ ହେବ ପୁଣି ଖାଇବେ। ଏଠିକା ଆସ, ଆସ, ଏଠି ଆସ, ଯା। ଆ ଏଠିକା। ଏଇଟା ପୁରା ଗୁଜୁଟି, ଏଇଟା ସୁନାଟା, ଯେତେବେଳେ ଦେଖିବ ସବୁ ଦେଖେଇବ ସବୁବେଳେ ନା। କାଳିର ଛୁଆକୁ ଗୋଡେଇବି, ସେ ଭୁକିବ, ଭୁକି ଭୁକିକା ଦୌଡ଼ୁଛି। ଦେଖୁଛୁ କାଳି, ଦେଖୁଛୁ, ଦେଖୁଛୁ? ଆ କାଳି, ଏଠିକି ଆଇଲୁ, ଆ ତୁ ଆ, ତୁ ଆଇଲେ ସେ ଆସିବ। ଆ ତୁ ଏଠିକି ଆ, ଆଉ ଟିକେ ହଳଦୀ ପକେଇଦେବି। ଆଇଲୁ, ଆଇଲୁ ମୋ କାଲି, ହଳଦୀ ପକେଇ ତୁ ତ ଦୌଡ଼ିବୁ ଆଉ ଲାଞ୍ଜ ଟେକିକି ଆଉ। ଆରଟା କୁଆଡ଼େ ଗଲା? ଆରଟା କୁଆଡ଼େ ଭିତରେ ପଶିଯାଇଛି।
କାଳି ଆସେ, କାଳି। କାଳି ଜାଣିଲା ମୁଁ ହଳଦୀ ଧରିଛି ବୋଲି, ସେ ଆଉ ପାଖକୁ ଆସୁନି। କୁଆଡ଼େ ଗଲା ସେ? ନିଆଁ ମାରୁଛି। ତୁ ଧରା ନ ଦେ, ମୁଁ ଯାଉଛି ହେଲା। ଯା, ଧରା ନ ଦେ, ଯା ପଳା, ଯା ପଳା। ଆସିଲୁ, ଆସିଲୁ, ଆସ, ଏଠିକା। ହେ ରେ, କିଏ ରେ ଇଏ? ଏ ମା, କେତେ କିଏ ଉଠେଇଛି ଇଏ। କୋଉ ଛୁଆ ତୁ ନବା? ଇଏ ଆଇଲା। ତୁ କିଏ କି? ତୁ କାହା ଛୁଆ? ଏଇ ବୋଧେ ସେଇ ଯୋଉ ଇଆରି ଛୁଆ, ଯାର ଦୁଇଟା ଛୁଆ ମରିଯାଇଛନ୍ତି ଆଉ ଗୋଟେ ଅଛି। କେତେ କି ଉଠେଇଛି ମା ଇଏ। କାଳି ଦେଖିଲୁ, ତୋ ଛୁଆ ଧରା ଦଉନି ମତେ। ଦେଖିଲୁ, ଇଏ କୁନି ଛୁଆଟି ଧରା ଦେଲା ମତେ, ଦେଖିଲୁ? ଏଇଆକୁ ହଳଦୀ ପକେଇଦେବି ହେଲା। ଇଏ ତ ମାମା। ହଁ, ଏଇ ତା ମାମା। ଏଥିରେ ଗୋଟେ ଛୁଆ ଅଛି ବାବୁ, ଆଉ ଦୁଇଟା ମରିଗଲେ। ଓହୋ, କେତେ କି ଉଠେଇଛି ଦେଖ। ହଳଦୀ ପକେଇଦେବା ଟିକେ। କାଳି ଦେଖୁ ନ ଦେଖୁ, ତୁ ଟିକେ ପକେଇଦେ। ଏକୁ ପକେଇଦେବି। ଆଇଲେ ମଲେ, ଆଇଲେ ମଲେ, ଆ। କେମିତି ଚାହୁଁଛି ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁଲ ଟୁଙ୍ଗୁଲଟା। ଜାନାଲୁ, ଜାନାଲୁ ସାର୍, ଜାନାଲୁ। ମୁଁ ମୋ ଗାଡ଼ି ଚାବି ପକେଇନି। ତୁ ନଆ ହେଲା, ଲୁଚି ଯାଉଛି ମତେ ଦେଖିକି କାଳି ଛୁଆ। ତୁ ସେଇଠି ତା ଛୁଆକୁ ପଦାକୁ ଆଣଲୋ, ଦୁଇଟା ତ ମରିଗଲେଣି। ଗାଡ଼ି ଗଲା। ମୁଁ ଆଉଥରେ ଦେଖିବା ପାଇଁ ଆସିଲି ତତେ, ଆସିଲି ତତେ ଦେଖିବା ପାଇଁ ଆସିଲି। ଆଇଜ ବାବୁ, ଆଇଜ ମଲ, ଆଇଜ ମଲ। ମୁଁ ତତେ ନେଇଯିବି, ଚାଲ। ତୁ ମୋ ଗୁଲୁରୁ, ତତେ ନେଇଯିବି, ଚାଲ ଚାଲ, ତତେ ନେଇଯିବି। ତୁ ମୋ ଗୁଲୁରୁ ଗୁଲୁରୁ ନା। ସିଆଡ଼େ ଯାନା ଲୋ ମୋ ଧନ, ସିଆଡ଼େ ଯାନା ଲୋ, ଯାନା ଲୋ ମୋ ସୁନା, ଯାନା। ଚାଲ, ମୁଁ ତତେ ନେଇକି ପଳେଇବି ହେଲା। ସେ ଦିଅନ୍ତ ତ ମୋତେ ଧରା ଦଉନାହାନ୍ତି, ତତେ ମୁଁ ନେଇଯିବି। ତୋର ଆଉ ଦୁଇଟା ଭାଇ ଭଉଣୀ ମଲି ଯାଇଛନ୍ତି। ଆ, ମୁଁ ତତେ ନେଇଯିବି, ଆ। ପଳେଇଲା ନେବା କଥା କହିଲି ବୋଲି। ମୁଁ ପୁଣି ଆସିଲି ଫେରିକି ଏକୁ ଧରିବା ପାଇଁ। ଇଏ ଆକ୍ଚୁଆଲି ପୁଅଟା ଅଛି, ପୁରା କୁନିଟି। ଭାବୁଛି ଆକୁ ନେଇଯିବି। ଯିବୁ ମୋ ସହିତ? ମୋ ସହିତ ଯିବୁ? ହୁଁ, ମୋ ସହିତ ଯିବୁ? ତୋ ମା ଏକା ହେଇଯିବ, କାନ୍ଦିବ। ତାର ଆଉ ଦୁଇଟା ଛୁଆ ଶେଷ ହେଇଯାଇଛନ୍ତି, ନାହାନ୍ତି, ଜାଣିଛୁ କି ନାଇଁ? ତୁ ମୋ ସାଙ୍ଗ ଯିବୁ? ଯିବୁ? ଚମକି ପଡୁଛି। ଆସେ ଆସେ, ମୁଁ ନେଇଯିବି। ଆ ଆ, ପଳିଆ ଆସେ, ଆ। ତୁ ସେଇଠି ଖେଳିବୁ, ଆ। ତୋ ମା କିନ୍ତୁ କାନ୍ଦିବ, ପାପ ଲାଗିବ ମୋତେ। ଏମିତି ପଛେ ତୋର ଯାହା ହବ ସେ ବରଦାସ୍ତ କରିବ, ମୁଁ ନେଇଗଲେ ସେ ବରଦାସ୍ତ କରିବନି। ଆଇଲୁ ବାବୁ, ଦେଖିବା ତୋ ମା ଟିକେ ଦେଖେଇବି ତତେ। ଯଦି ସେ ପରମିସନ୍ ଦେଲା ତୋତେ ନେଇଯିବି ଲୋ, ନେଇଯିବି, ନେଇଯିବି ଲୋ, ନେଇଯିବି, ନେଇଯିବି ତତେ, ନେଇଯିବି। ତୋ ମା କାଇଁ ନାଇଁ ତ, ତୁ ତ ପୁରା କୁନିଟେ ହେଇଯିବୁ। ତୋ ମାକୁ ଛାଡ଼ିକି ରହିଯିବୁ? ରହିଯିବୁ କି ବାବୁ? ତୋ ମାକୁ ଛାଡ଼ିକି ରହିଯିବୁ କି? ହୁଁ, ତୁ ତ ପୁରା ଛୁଆଟି ହେଇଛୁ, ପୁରା କୁନି ଛୁଆଟି, ତୁ ତ ପୁରା କୁନିଟେ ହେଇଛୁ। ହୁଁ, ନେଇଯିବି ତତେ, ତତେ ନେଇଯିବି। ତୁ ମୋ ସାଙ୍ଗ ଯିବୁ? ହୁଁ, ଚାଲ। କାଳି ଦେଖ, ଏକୁ ମୁଁ ନେଇଯିବି ହେଲା। ତୋ ଛୁଆ ତ ଧରା ଦଉନାହାନ୍ତି ମୋତେ, ଦେଖ। ଏକୁ ମୁଁ ନେଇଯିବି ହେଲା, ଏକୁ ମୁଁ ନେଇଯିବି। ଇଏ କିନ୍ତୁ କାନ୍ଦିବ। ଏକୁ ନେଇଯିବି। ସମସ୍ତଙ୍କ ପରମିସନ୍ ଦରକାର ମୋତେ। ଏକୁ ନେଇଯିବି, କାଳି ନେଇଯିବି, ଏକୁ ନେଇଯିବି, ଏକୁ ନେଇଯିବି। କିଛି କ'ଣ କେହି କହୁନ, ସବୁ ଚାହିଁଛ ଏମିତି ମୋତେ। କ'ଣ କିରେ, ସବୁ ଜଗିଗଲ ଆସିକି? କାମୁଡ଼ିବ ନା କ'ଣ? ମୁଁ ନେଲେ ଏକୁ କାମୁଡ଼ିବୁ, ଦେଖୁନୁ। ଏକୁ ନେଇଯିବି।
ତୁ ବାହାରକୁ ଯିବୁନୁ ହେଲା। ବାହାରକୁ ନ ଗଲେ ତୋର କିଛି ହବନି, ବୁଝିଲୁ? ତାର ବି ହାର୍ଟ ବିଟ୍ ବଢ଼ିଆ ଧକ ଧକ ହେଉଛି ପୁରା ଧରିଛି ବୋଲି। ହଁ, ଯାଇଥାନ୍ତୁ ମୋ ସହିତ, ମୋ ସହିତ ଯାଇଥାନ୍ତୁ। ସରି। ଏଇଠି ଖେଳୁଛି ସେ। ଟାଟା ମା। ପ୍ଲାଷ୍ଟିକ୍ ଗୋଟେ ନେଇ ଖେଳୁଛି କାମୁଡ଼ିକି ବୋଟଲ। ହଉ, ଟାଟା ଟାଟା। ବଞ୍ଚିକି ଥାଉ ଇଏ। ଏଇଠୁ ନ ବାହାରିଲେ କିଛି ଦିନ ବଡ଼ ହେଇଗଲେ ବାହାରିଯିବ। ଚାହୁଁଛି କିନ୍ତୁ। ମୁଣ୍ଡ କଣ ହେଇଗଲାଣି ମୋର। ଆଉ କାଲି ଯେମିତି ବଦମାସ ହେଇଛି, ହଳଦୀ ପକେଇଦେଲାନି, ସେମିତି କାଲି ଛୁଆ ଦୁଇଟା ବଦମାସ ହେଇଛନ୍ତି, ଦୁଷ୍ଟ ଛୁଆ ଦୁଇଟା ହେଇଛନ୍ତି। ଆଉ ତୁ ଯେମିତି ବାହାରୁ ଆସିକି ଏଠି ରହିଗଲୁ ବଦମାସ ହେଇକି, ସେମିତି ସେ ଦୁଇଟା ରହିଗଲେ ସେମିତି ବଦମାସ ହେଇକି, ମୋ ଧରା ଦେଉନାହାନ୍ତି। ତୁ ତାଙ୍କ ବାବା ନା, ସେଥିପାଇଁ ସେମାନେ ଧରା ଦେଉନାହାନ୍ତି। ଏଇଠିକା କୁକୁର ହେଇଥିଲେ ସେମାନେ ଧରା ଦେଇଥାନ୍ତେ। ତୁ ବାହାର, ସେଥିପାଇଁ ସେମାନେ ଧରା ଦେଉନାହାନ୍ତି, ବୁଝିପାରିଲୁ? ହଉ, ଟାଟା। ବାଏ। ବର୍ଷା ପକେଇଲା ଲୋ ମା, ରହିଯା। ଟାଟା କାଳି।